ହେଉଛନ୍ତି ମିଡ଼ିଆ ଭାଇ, ସମସ୍ତ ଚତୁର୍ଥ ସ୍ତମ୍ଭ ମାନେ ଆପଣମାନଙ୍କ ପାଇଁ ମେସେଜ, ଭଲ ମେସେଜ ଦେବା ଦରକାର, କିନ୍ତୁ ଏମିତିଆ ଖରାପ ମେସେଜକୁ ଆମ ସମାଜକୁ ଦେଉଛନ୍ତି କେମିତି? ଦେଉଛନ୍ତି କେମିତି? ଆପଣ ନିଜେ କହିଲେ।
ଆମେ କ'ଣ ଖରାପ ମେସେଜ ଦେଲୁ?
ନା, ସେ
ସେ
ସିଏ ତ
ତାଙ୍କ ନିଜ
ନିଜେ ପ୍ରାଇଜ ପାଇଲେ ଦର୍ଶନ କରେଇକିରି, ଆଉ
ସମ୍ବର୍ଦ୍ଧିତ ହଉଛନ୍ତି, ପ୍ରାଇଜ ପାଇଲେ, ଆମେ କହିବାକୁ
ହେଲା
ସେ ମନ୍ଦିର
ବା
ଆମେ
ସେ ତାଙ୍କ ନିଜ ସୋସିଆଲ ମିଡ଼ିଆରେ ଛାଡୁଛନ୍ତି।
ଦର୍ଶନ କରେଇଲେ, ପ୍ରାଇଜ ପାଇଲେ, ଆମେ କଣ କରିବୁ?
ଶୁଣନ୍ତୁ, ଏଠି ଶୁଣନ୍ତୁ, କିଏ କ'ଣ କରୁଛି ଛାଡ଼, ଭଲ କଥା କହୁନାହାନ୍ତି ଆପଣମାନେ, ଭଲ କଥା କହୁନାହାନ୍ତି,
ସେ ଦଧିନଉତି ଦେଖେଇଲେ।
ରାନୀ ପଣ୍ଡା କ'ଣ ଚାହୁଁଛି?
ପଚାରୁନାହାନ୍ତି।
ଖଣ୍ଡଗିରି ନାଚିବ?
କିନ୍ତୁ ଆଇଟମ
ଆଜ୍ଞା।
ରାଣୀ ପ୍ରିୟଦର୍ଶିନୀ କ'ଣ ଚାହୁଁଛନ୍ତି?
ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ନାଚିବାକୁ ସୁଯୋଗ ଦରକାର କି?
ମୋତେ ତ କହୁଛି, ମୋତେ ସୁଯୋଗ ଦେଲେ ମୋର ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଟ୍ୟାଲେଣ୍ଟ ନ ଦେଖେଇ ପାଇଲି, ତାପରେ ଆପଣ ଯାହା କହିବେ ମୁଁ ମାନିବି। ମୋର ଟ୍ୟାଲେଣ୍ଟଟାକୁ ଦେଖିବା ପାଇଁ ଟିକେ ସୁଯୋଗ ତ ଦିଅନ୍ତୁ।
କଣ ଦେଖେଇବେ? ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କଣ ଦେଖେଇବେ?
ସୁଯୋଗ ତ ହିଁ ଦେଉନାହାନ୍ତି। ଖାଲି ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ମନା?
ଟ୍ୟାଲେଣ୍ଟ କଣ ଦେଖେଇବେ?
ତ ମ୍ୟାଡ଼ାମ, ତିନି ଜଣଙ୍କୁ ଯୋଉ ବ୍ୟାନ୍ ହେଇଛି, ସେ ଦି ଜଣ ଗୋଟେ ଅଲଗା ଟେଣ୍ଟ କରିକି ନାଚିବେ, ଆପଣ ସେଥିରେ ଯୋଡ଼ି
ଆଜ୍ଞା, ମୁଁ କ'ଣ କରିଛି? ମୋତେ କହୁନାହାନ୍ତି। ମୋ ନା ଆପଣ ଶୁଣ।
ସେଠି ମିଶିବେ, ନାଚିବେ ସେ ଟ୍ରେଣ୍ଡରେ
ହେବେ ନା ନାହିଁ?
ନାଇଁ, ମୁଁ ବିଲକୁଲ କାହା ସହିତ ଯୋଡ଼ିବା ପାଇଁ ଚାହୁଁନି।
ଆଉ ଆପଣଙ୍କୁ ଏକା ନାଚିବେ?
ମୁଁ ଶୁଣ, ନାଇଁ, ମୋତେ ଯଦି ମୁଁ ଏଠି ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ଗରିବ ଗୋଟେ କଳାକାର, ଗୋଟେ କଳାକାରଟେ ଯଦି ପ୍ରକୃତରେ ମୋ କଳାର ମୂଲ୍ୟ ବୁଝିପାରୁଥିବେ, ଯଦି ମୋ ଷ୍ଟ୍ରଗଲର ମୂଲ୍ୟ ବୁଝିପାରୁଥିବେ, ନିହାତି ମୋର କଳା ପ୍ରଦର୍ଶନ କରିବା ପାଇଁ ସେ BMC, ସେ ପ୍ରଶାସନ, ସେ କମିଟି ପାଇଁ ମୋତେ ସୁଯୋଗ ଦେବେ।
ଏକା ନାଚିବେ।
ଆଉ ମୁଁ ମୋ ଟ୍ୟାଲେଣ୍ଟ ଯାହା ବି ଅଛି, ମୁଁ ମଞ୍ଚ ମାଧ୍ୟମରେ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
କିଛି ତ ଆପଣ କରିଥିବେ ଯାହା ପାଇଁ କି ଆପଣଙ୍କୁ ବ୍ୟାନ୍ କରାଗଲା। ଖାଲିଟାରେ ବ୍ୟାନ୍ କାହିଁ କଲେ ଆପଣ?
ନାଇଁ, ଆପଣ କହିଲି ବା, ଏଠି ବା କହିଲି, କୁଆ ହଗିଲେ ବଗ ମୁଣ୍ଡରେ ବଳା ହବ। ଏଠି ମାନେ ଏଠି ନିରୀହ ଦେଖିକି ମାନେ ତାଙ୍କ ଦେହରେ ଅଠା ବଳା ହେବା ପାଇଁ ଏସବୁ ମାନେ ଷଡ଼ଯନ୍ତ୍ର କରାଯାଇଛି।
କେତେ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଆପଣ ତିନି ଜଣ ଉପରେ କାହିଁ ରୋକ ଲାଗିଲା?
ଏସବୁ ଷଡ଼ଯନ୍ତ୍ର ଯେହେତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ସବୁବେଳେ ଏ ଭାଇ ଶୁଣନ୍ତୁ, ଭାଇ, ମୁଁ ଆପଣମାନେ ଜାଣିଛନ୍ତି ନା, ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଆଗ ଧାଡ଼ିରେ ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି?
ଷଡ଼ଯନ୍ତ୍ର କିଏ କରୁଛି? ଷଡ଼ଯନ୍ତ୍ର କିଏ କଲା? କିଏ ଷଡ଼ଯନ୍ତ୍ର?
ଯଦି ଜଣେ ହଗିବ ମୋ ନାଁରେ ଅଠା ବଳା, ଜାଣୁଛନ୍ତି ନା ଜାଣୁନାହାନ୍ତି
ଷଡ଼ଯନ୍ତ୍ର କିଏ କଲା? ଆପଣ ଡରୁଛନ୍ତି କାହିଁକି?
ରାଣୀ ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି,
ଆପଣମାନେ? ଯେହେତୁ ମୁଁ ସବୁବେଳେ ମିଡ଼ିଆ ସାମ୍ନାରେ ଅଛି, ସବୁଠୁ ମୋ ନାଁଟି ଆଗରେ ଅଛି, ସେଇଥିପାଇଁ ଦେଖିଲେ ଇଏ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଇ ତ ନାଁ କମେଇଛି, ନାଁ ଅଛି, ଏଇଆ ମୁଣ୍ଡଟାକୁ ଧଇଲେ ଠିକ୍ ହେବ ନା ଆଡ଼୍ କରିଦେଲେ, ସେଥିପାଇଁ ଆଡ଼୍ କରିଦେଲେ।
ଆଡ୍ କରିଦେଲେ ଆଉ।
ଆପଣମାନେ କ'ଣ ସତରେ କ'ଣ ଜାଣିନାହାନ୍ତି?
ତ ମ୍ୟାଡ଼ାମ, ଆପଣ
ଜାଣିଲେ ଆପଣ
ଆପଣ ଥରେ କହିଲେ, ଥରେ ତ
ମ୍ୟାଡ଼ାମ
କିଏ
କହିଦିଅନ୍ତୁ।
ମ୍ୟାଡ଼ାମ
ଷଡ଼ଯନ୍ତ୍ରକାରୀ? କିଏ?
ଷଡ଼ଯନ୍ତ୍ରକାରୀ ହେଉଛି ଯିଏ ହେଲେ ଗୋଟେ ହେଇଥିବ।
ପ୍ରଥମ ଅକ୍ଷର କହିଦିଅନ୍ତୁ, ଲାଷ୍ଟ ଅକ୍ଷର ଆମେ ଯୋଡ଼ିଦେବୁ।
ନାଇଁ, ଷଡ଼ଯନ୍ତ୍ରକାରୀ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେଉଁମାନେ ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଇ ଷଡ଼ଯନ୍ତ୍ରକାରୀ ହେଇଥିବେ।
ରାସା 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 ରାସାନି ରାସାନି
ହେଲା, ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଠି ସିଏ ହେଇଥିବେ, ବୁଝିପାରୁଛନ୍ତି?
ମ୍ୟାଡ଼ାମ, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଚ୍ଛା, ଆଉ
ଖଣ୍ଡଗିରିରେ ନାଚିବେ ନା ନାଚିବେନି?
ଖଣ୍ଡଗିରି ନାଚିବି କାହିଁକି?
ତ ଆପଣଙ୍କୁ ତ ପରମିସନ ନାହିଁ, କେମିତି ନାଚିବେ?
କାହିଁ ଯଦି ମୋ କଳା, ଯଦି ମୋତେ ସୁଯୋଗ ଦେବେ, ଯଦି ପ୍ରକୃତରେ ମୁଁ କହୁଛି, ଯଦି ହୃଦୟବାନ ମଣିଷ ହେଇଥିବେ, ସେ କଳାକୁ ସମ୍ମାନ ଦେଉଥିବେ, କଳା ବଞ୍ଚିବା ପାଇଁ ଯାଉଥିବ, ଏ ଜଗନ୍ନାଥ ଧାମ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର।
ମନ ଇଚ୍ଛା ନାଚେ।
ଯଦି ସିଏ ଜଗନ୍ନାଥକୁ ଅପମାନ କରିକି ଭୁଲ ମାଗି ଦେଇକି ତାଙ୍କୁ ବଡ଼ ମଞ୍ଚ ଦିଆଯାଉଛି, ବଡ଼ ପାର୍ଟିକି ନିଆଯାଉଛି, ସେ ବଡ଼ କଳାକାରକୁ ଆସିକି ମଞ୍ଚର ମାନେ ପରିବେଷଣ କରିବା ଯାତ୍ରା, କାହିଁ ମୋତେ ନୁହେଁ?
ଆପଣ
କାହିଁ ମୋତେ ନୁହେଁ?
କିନ୍ତୁ ଆପଣ ମ୍ୟାଡ଼ାମ
ଦର୍ଶନ ମାନ କରିକି ଭୁଲ ମାଗିଦେଲେ।
କାହିଁ ଏଠି ଆପଣ ଅନ୍ତର୍ବାନ୍ତର କରୁଛନ୍ତି?
ମ୍ୟାଡ଼ାମ ଆପଣଙ୍କୁ
ଆପଣ ଏଠି ଅନ୍ତର୍ବାନ୍ତର କରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ଖଣ୍ଡଗିରି ନୋଟିସ୍ ଆସିଛି କି ବ୍ୟାନ୍ କରାହେଇଛି ବୋଲି?
ମ୍ୟାଡ଼ାମ ଆପଣମାନଙ୍କୁ
ଭାଇ, ଆପଣ
ସେଇ କଥା ଠିକ କଥା ଆପଣମାନେ କହିଲେ।
ଭାଇ।
ନୋଟିସ୍ ନା, ଯୋଉ ମୋତେ କହିଲେ, ଆପଣ କହିଲେ ଆପଣଙ୍କ ପାଖକୁ ରାନୀ ପ୍ରିୟଦର୍ଶିନୀ ନା ନୋଟିସ୍ ଆସିଛି? ନୋଟିସ୍ ଆସିଛି? ଆପଣ ନୋଟିସ୍ ଦେଖିଛନ୍ତି?
ଆପଣଙ୍କ ପାଖକୁ ନୋଟିସ୍ ଯାଇଛି କି? ନାଇଁ, ଆପଣଙ୍କ ପାଖକୁ ଆସିକି?
ମୁଁ କତି ଆସିନି।
କିନ୍ତୁ ଗଣମାଧ୍ୟମରେ
ତାହେଲେ ଆପଣ କେମିତି ଜାଣିଲେ? ଆପଣ ମନା କଲା, ଆପଣ କହୁଛନ୍ତି
ନା, ଆପଣ ମିଡ଼ିଆ ମାଧ୍ୟମରେ ଦେଖିଛି ନା ମୁଁ। ମୁଁ ତ ସେଇ କଥା କୋଶ୍ଚିନ୍ କରୁଛି ଆଜ୍ଞା, ମୋତେ ନୋଟିସ୍ ଦେଇଛନ୍ତି କି ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଡ୍ୟାନ୍ସ କରୁଛି, ବ୍ୟାନ୍ କରାଯାଉ? ଆପଣ ନୋଟିସ୍ ଦେଇଛନ୍ତି ନା? ଆପଣ ମୋ ମିଡ଼ିଆ ମାଧ୍ୟମରେ ଦେଖାନ୍ତୁ ରାଣୀ ପ୍ରିୟଦର୍ଶିନୀ କେଉଁ ଜାଗାରେ କଳା ପ୍ରଦର୍ଶନ ନ କରି ଦେହ ପ୍ରଦର୍ଶନ କରିଥିଲା।
ସରକାର କ'ଣ କହୁଛନ୍ତି? ନୋଟିସ୍ ଫୋଟିସ୍ ଦେବା ଦରକାର।
ଆଜ୍ଞା, ମୁଁ ଯଦି କହିବେ ମୁଁ ଛାଡ଼ିଦେବି।
ସରକାରକୁ ଚ୍ୟାଲେଞ୍ଜ କରିବି କି ବିନା ନୋଟିସରେ ଆପଣଙ୍କୁ କାହିଁ ବନ୍ଦ କଲେ?
ହଁ, ମୁଁ କହୁଛି ସରକାର, ମୁଁ କହିବା କଥା ଯେଉଁମାନେ ମୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କହିବା କଥା ହେଉଛି ଯେଉଁ BMC ଆମର ଖଣ୍ଡଗିରିରେ ଯେଉଁ ପ୍ରଶାସନ, ଯେଉଁ କମିଟି ଭାଇମାନେ, ଆପଣ ମୋତେ ନୋଟିସ୍ ଦେଇଛନ୍ତି କି? କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ନୋଟିସ୍ ଦେଇଛନ୍ତି?
ଭାଇ ଭଳିଆ କୁହନ୍ତୁ।
ଯଦି ବିନା ନୋଟିସ୍ରେ ଆପଣ ଦେଇନାହାନ୍ତି, ତାହେଲେ ମିଡ଼ିଆ ମାଧ୍ୟମରେ ମୋ ନାଁଟି ଧରୁଛନ୍ତି କାହିଁକି? କ'ଣ ପାଇଁ ଆଜ୍ଞା ଆପଣମାନେ ଧରୁଛନ୍ତି ମୋ ନାଁଟି? ଆପଣ ମୋତେ ଖାଇବାକୁ ଦେଉଛନ୍ତି ନା ଖଣ୍ଡଗିରିରେ କେଉଁ ବର୍ଷ ମୋତେ ରାଣୀ ପ୍ରିୟଦର୍ଶିନୀ ଆସନ୍ତୁ ନାଚିବେ ବୋଲି ସୁଯୋଗ ଦେଇଛନ୍ତି ନା କଳା ମାନେ କଳା ମୋର ଦେଖିବା ପାଇଁ ସୁଯୋଗ ଦେଇଛନ୍ତି? କାହିଁକି ମୋ ନାଁ ଧରୁଛନ୍ତି ଆଜ୍ଞା? ନା ମୁଁ କେଉଁଠି ଅଶ୍ଳୀଳତା କରିଛି, ଦେହ ପ୍ରଦର୍ଶନ କରିଛି, ମୋ କାମ ନ କରିକି ଆପଣ ଦେଖେଇ ଦେଇପାରିବେ? ପ୍ଲିଜ୍ ଆପଣମାନେ ହାତ ଯୋଡ଼ୁଛି, ମୋ ଯେ ପର୍ଯ୍ୟନ୍ତ ମୋତେ ନୋଟିସ୍ ଦେଇନାହାନ୍ତି କି ମୋ ଭିଡ଼ିଓ ଆପଣ ଯଦି ଦେଖେଇଦେବେ, ତାପରେ ମୋ ନାଁ ଧରନ୍ତୁ।
ଆପଣ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ତାହେଲେ?
ହେଲା ନା, ମୁଁ ସରକାରକୁ ଚ୍ୟାଲେଞ୍ଜ କରୁନି, ଯେଉଁମାନେ କହୁଛନ୍ତି ମୁଁ ସେମାନଙ୍କୁ କହୁଛି।
ସରକାର ବ୍ୟାନ୍ କରିଛନ୍ତି,
ହେଲା, ସରକାର ତ ବ୍ୟାନ୍ କରୁନାହାନ୍ତି, ଆପଣ ଦେଖିଛନ୍ତି ନା? ଆପଣ ନୋଟିସ୍ ଦେଖେଇଲେ ସରକାର ବ୍ୟାନ୍ କରୁଛନ୍ତି?
ତିନି ସରକାର ଯାଉନାହାନ୍ତି।
ନାଇଁ, ଆପଣ ଯେଉଁ କହୁଛନ୍ତି ଦେଖାଉନାହାନ୍ତି ମୋତେ ତ, ମୁଁ ଆପଣ ନୋଟିସ୍ ଦେଖିନାହାନ୍ତି, ମୋତେ ବ୍ୟାନ୍ କ'ଣ କରୁଛନ୍ତି କହୁଛନ୍ତି
ଆଚ୍ଛା, ଗୋଟେ ଜିନିଷ, ତିନି ଜଣ ଯୋଉ ବ୍ୟାନ୍ ହେଇଛନ୍ତି ବୋଲି ଏମିତି ଗଣମାଧ୍ୟମରେ ପ୍ରକାଶ ହେଉଛି, ଦୁଇ ଜଣ କହିଲେ ଆମେ ଆମର ମଞ୍ଚ
ଆଜ୍ଞା?
ଟେଣ୍ଟ ବାନ୍ଧିକି
ବାନ୍ଧିକି ନାଚିବୁ। ଆଚ୍ଛା, ରାଣୀ ପ୍ରିୟଦର୍ଶିନୀ ମଞ୍ଚ ବାନ୍ଧିକି ନାଚିବେ ନା ସରକାରଙ୍କୁ ସମ୍ମାନ ଜଣେଇବେ?
ମୁଁ ସରକାରଙ୍କୁ ସମ୍ମାନ ଜଣେଇବି। ମୁଁ ଯଦି ସମାଧି ମୋର ଟ୍ୟାଲେଣ୍ଟ ଥିବ, ମୋତେ ଖଣ୍ଡଗିରି ଭଳିଆ ରାଣୀ ପ୍ରିୟଦର୍ଶିନୀ ଏତେ ଟ୍ୟାଲେଣ୍ଟ ଭରପୁର ଅଛି, ଯେଉଁଠି ଠୁମକା ଲଗାଇବି ରାଣୀ ପ୍ରିୟଦର୍ଶିନୀ ସେଇଠି ହଜାର ହଜାର ଖଣ୍ଡଗିରି କୁମ୍ଭମେଳା ତିଆରି କରିଦେବ।
ଦେଖିବା, ଆପଣଙ୍କୁ ସାହୁ ଭାଉଜ ସବୁବେଳେ କାହିଁ
ହଁ, ଠୁମକା ଲଗେଇବା କହିଲି, କାହିଁକି ମୁଁ ଲଗେଇ ପାରିବିନି? ମୁଁ ଯଦି ମୋ ଶାଳୀନତା ଭିତରେ, ମୋ ଲିମିଟ୍ ଭିତରେ ମୁଁ କଳା ପ୍ରଦର୍ଶନ କରିବି, କେଉଁ ସରକାର ଆସିଲେ ମୋତେ ଅଟକେଇ ପାରିବେ ନାହିଁ।
ସୁଯୋଗ ଦିଆ।
ହଁ, ସେଇ ବା କହୁଛି, ଏଠି ସୁଯୋଗ ଦେଉନାହାନ୍ତି। ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି, ଗୋଡ଼ ଟାଣୁଛନ୍ତି, ଗୋଟେ ମାନେ ପେଟର ଭୋକ ଜାଣିପାରୁନାହାନ୍ତି। ଗୋଟେ ଗରିବ, ଗୋଟେ ଗରିବ କଳାକାରର ତା ମନ କଥା ବୁଝିପାରୁନାହାନ୍ତି, କଳାକୁ ସମ୍ମାନ କରୁନାହାନ୍ତି। ବିନା କଳାକୁ ସମ୍ମାନ କରି ଆପଣ ମନ ଇଚ୍ଛା ଆପଣ ନିଷ୍ପତ୍ତି, ମାନେ କିଏ କ'ଣ କଲା ମୋ ନାଁରେ ଅଠା ବଳି ଦେଉଛନ୍ତି।
ଆଚ୍ଛା, ଖାଲି ଗୋଟେ କଥା କୁହନ୍ତୁ, ତାହେଲେ ଆଇଟମ୍ ଡ୍ୟାନ୍ସ ଖଣ୍ଡଗିରି ମେଳାରେ ପୁରା ବନ୍ଦ ହେବା ଦରକାର?
ସାହୁ ଭାଉଜ ଆପଣଙ୍କୁ।
ପୁରା ବନ୍ଦ? ନାଇଁ, ତାହେଲେ ଆଇଟମ୍ ଡ୍ୟାନ୍ସ ଯଦି ବନ୍ଦ ହେବ, ତାହେଲେ ତାଙ୍କର କ'ଣ ମଞ୍ଚରେ କ'ଣ ଆଇଟମ୍ ଡ୍ୟାନ୍ସ ହେବନି ଆପଣ କହୁଛନ୍ତି? କହିଲେ ନାଇଁ, ଆଇଟମ୍ ଡ୍ୟାନ୍ସ କାହିଁକି?
ନା, ସେଇ କଥା, ଆଇଟମ୍ ଡ୍ୟାନ୍ସ ତାହେଲେ ପୁରା ବନ୍ଦ କରନ୍ତୁ, ନାହିଁ ତ ରାଣୀ ପ୍ରିୟଦର୍ଶିନୀକି ସୁଯୋଗ ଦିଅନ୍ତୁ।
ହଁ, ଯଦି ଆଇଟମ୍ ଡ୍ୟାନ୍ସ ଆପଣମାନେ ମଞ୍ଚରେ କରିବେ, ତାହେଲେ ମୋତେ କ'ଣ ପାଇଁ ଆପଣ ସୁଯୋଗ ଦେବେନି? ଖଣ୍ଡଗିରି ମୋତେ ବି ସୁଯୋଗ ଦେବା ଦରକାର। ଯଦି ଆମ ଆଇଟମ୍ ଡ୍ୟାନ୍ସର ମାନେ ଅଛନ୍ତି ଯେଉଁ ଯାତ୍ରାରେ ଯଦି କରିବେ, ରାଣୀ ପ୍ରିୟଦର୍ଶିନୀ ତ କୌଣସି ଦେହ ପ୍ରଦର୍ଶନ କରିକି ନାଚୁନି କେଉଁ ଜାଗାରେ ସେ।